କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଲାଣି। ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ। ସମସ୍ତ ଅତିଥିଙ୍କୁ ଓଡ଼ିଶା ପକ୍ଷରୁ ଦିଆଯାଉଛି ସମ୍ବର୍ଦ୍ଧନା। ବିମାନ ବନ୍ଦରରେ ପାରମ୍ପରିକ ବାଦ୍ୟ ନୃତ୍ୟରେ କରାଯାଉଛି ସ୍ୱାଗତ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି ଏଭଳି ସମ୍ମିଳନୀ। ଇଭେଣ୍ଟ ପାଇଁ ଜନତା ମଇଦାନରେ ସରିଛି ସମସ୍ତ ପ୍ରସ୍ତୁତି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ସହରର ରାସ୍ତାଘାଟ। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେଉଥିବା 18ତମ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବେ ଅନେକ ଭିଆଇପି। ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସମ୍ମିଳନୀରେ ଯୋଗଦେବାକୁ ସୋମବାରଠୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କୋଣାର୍କ ରାମଚଣ୍ଡୀ ନିକଟସ୍ଥ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରି ମଙ୍ଗଳବାର ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଜନତା ମଇଦାନରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଭୁବନେଶ୍ୱର ସହରର ପରିଷ୍କାର ପରିଚ୍ଛନ୍ନତା ସହ ଅତିଥି ସତ୍କାର ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ଅନେକ ବର୍ଷ ପରେ ଆମ ଓଡ଼ିଆମାନଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଏହି ସମୟରେ ଆମର ପ୍ରବାସୀ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ ଓ ଯଥୋଚିତ ସମ୍ମାନ ପ୍ରଦର୍ଶନ କରନ୍ତୁ। ଆମେ ସମସ୍ତେ ମିଶି ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବା, ଭଲ ଅନୁଭୂତି ପାଇବେ ସେ ଦିଗରେ ପ୍ରଚେଷ୍ଟା କରିବା।
ଏକାମ୍ର କ୍ଷେତ୍ରରେ ସ୍ୱତନ୍ତ୍ର ଅତିଥିଙ୍କୁ ଭାବପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। America, Singapore, Dubai, Australia, Germany, England, Europe ଭଳି ପ୍ରାୟ 70ଟି ଦେଶରୁ 6000 ପ୍ରବାସୀ ଭାରତୀୟ ଏକାଠି ହେବେ। ସମସ୍ତଙ୍କୁ ଓଡ଼ିଶାର ଆତିଥେୟତା ଓ ସୁଖଦ ଅନୁଭୂତି ଦେବାକୁ ବିଭିନ୍ନ ବିଭାଗର ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଭୁବନେଶ୍ୱର ଏହି ସମୟରେ ଆୟୋଜନ ହେଉଛି ରାଜାରାଣୀ ସଙ୍ଗୀତ ଉତ୍ସବ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ, ଫୁଲ ପ୍ରଦର୍ଶନୀ, ଚିଲିକା ବିହଙ୍ଗ ଉତ୍ସବ ସହ ଅନେକ କାର୍ଯ୍ୟକ୍ରମ। ଓଡ଼ିଶା ସଂସ୍କୃତିର ଗାଥା ପାଇଁ ନୂଆ ରୂପରେ ସଜେଇ ହୋଇଛି ରାଜ୍ୟ ମ୍ୟୁଜିୟମ। ଲିଙ୍ଗରାଜ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ଭିଆଇପିଙ୍କ ଦର୍ଶନ ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଭୁବନେଶ୍ୱର, ଓଡ଼ିଶା ପ୍ରସ୍ତୁତ ଅଛି। କାରଣ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ ଅଛି, ଓଡ଼ିଶାର କଳା ସହିତ ଜଡ଼ିତ ଅଛି, ସଂସ୍କୃତି ସହିତ ଜଡ଼ିତ ଅଛି, ଓଡ଼ିଆର ଅସ୍ମିତା ସହିତ ଜଡ଼ିତ ଅଛି। ଇଏ ସାରା ବିଶ୍ୱ ଜାଣିବ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଭଲ ପାଇବା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଅସ୍ମିତା।
ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଓଡ଼ିଶାର ନୌବାଣିଜ୍ୟ ଠାରୁ ଆରମ୍ଭ କରିକି ଓଡ଼ିଶାର ପିଠା ମିଠା ପର୍ଯ୍ୟନ୍ତ ସେସବୁର ବ୍ୟବସ୍ଥା ଏଠି କରାଯାଉଛି। ଏଠି ଫୋକ୍ ଆର୍ଟ ଫେଷ୍ଟିଭାଲ, ମାନେ ଜନଜାତି ବା ଆମର ଲୋକ କଳାର ଯାହା ଯାହା ଆମର ଅଛି ଐତିହ୍ୟଶାଳୀ ବିଷୟବସ୍ତୁ, ତାହାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଆମମାନଙ୍କର ମ୍ୟୁଜିୟମ୍ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି, ତାହାକୁ ପ୍ରଦର୍ଶିତ କରାଯାଉଛି। ମ୍ୟୁଜିୟମ୍ ବାହାରେ ମଧ୍ୟ ଅନେକ ଫୁଲ ପ୍ରଦର୍ଶନୀ ବି ଅଛି, ତାହାକୁ ବି କରାଯାଉଛି।
କାର୍ଯ୍ୟକ୍ରମ ବାବଦରେ ସବିଶେଷ ତଥ୍ୟ ଓ ସହଯୋଗ ପାଇଁ 1929 କେନ୍ଦ୍ରୀୟ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ଼ିଶାରେ ପୁଞ୍ଜି ବିନିଯୋଗର ସମ୍ଭାବନା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ବିକଶିତ ଓଡ଼ିଶା 2036 ଭଳି ତିନୋଟି ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।